ଚଉଟା ସିଧାରେ ମଝିଆ ମଝି ଘର।
ହବ ଆଉ।
ଗବଡାଇ ଆଉ ଗୋଟେ ଡାଇ ବାନ୍ଧି, ଗବଡାଇ ବାନ୍ଧି।
ସେଇ ସେଠିକି ଦେଖୁ। ନା। ତମ ଆଡ଼େ ଅଛି ଠେକି ବସା? ତମ ଆଡ଼େ?
ହୁଁ, ସବୁଆଡ଼େ ବସେ ଆଉ।
ତମ ଆଡ଼େ ବସେ?
ହଁ। ଫନି ବାତ୍ୟା।
ନାନୀ, କଣ ହଉଛି ପଛରେ?
ବାଦଲ କହୁଛି ଫନି ବାତ୍ୟା। ଫନି ପଳେଇଲାଣି ବା। କଣ?
ଗବ ଗଛକୁ କହୁଛି ଭେଣ୍ଡି ଗଛ। ତମ ଆଡ଼େ
ଦଉନୁ।
ଆଁ ଯଜ୍ଞ ପାଖକୁ ଯିବି ଗାଧେଇଛି।
ଏ ତୁ ଚଳିବ।
ଗବ ଗଛ କାହିଁ ବନ୍ଧା ହେଇଛି ଜାଣିଛୁ?
ବାଦଲ ଜାଣିଥିବ। ବାଦଲ, ଗବ ଗଛ କାହିଁ ବନ୍ଧା ହୁଏ? ଟାଣିଆ।
ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଆଜି ଆମର ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ତ ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ସମ୍ପୂର୍ଣ୍ଣ ଯେଉଁ ପରମ୍ପରା ଭିନ୍ନ। ତ ସେଇ ହିସାବରେ ଆପଣ ଜାଣିଛନ୍ତି, ଆଜି ଆମର ଠେକି ବସା ସଂକ୍ରାନ୍ତି, ଯାହାକି ଆମର ଠେକି ବସେ। ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ସକାଳୁ ଆମର ବାଉଁଶ ପୋତାପୋତି ହେଉଥିଲା, ବର୍ତ୍ତମାନ ଦେଖୁଛନ୍ତି ଆମର ପୋତା ହେଇଯାଇଛି। ଦୁଇ ସାଇଡ଼୍ରେ ଦୁଇ ଗୋଟି ବାଉଁଶ ପୋତା ହେଇଛି, ମଝିରେ ମଧ୍ୟ ଗୋଟେ ବନ୍ଧା ହେଇଛି। ତା ମଝିରେ ଗବ ଗଛଟେ ବନ୍ଧା ହେଇଛି, ଯେଉଁଟାକି ଆମର ପରମ୍ପରା ସବୁଠାରୁ ନିଆରା। ତ ଆଉ କିଛି ସମୟ ପରେ ହୁଏତ କିଛି ବୁଝି ନେବା ଯେ କାହିଁକି ପଣା ସଂକ୍ରାନ୍ତି, କେମିତି କ'ଣ, କାହିଁକି ବସାଯାଏ ଠେକି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଖୋଳା ଖୋଳା ହେଇ ବନ୍ଧା ହେଇଛି। ତ 4ଟା 5ଟା ବେଳକୁ ବ୍ରାହ୍ମଣ ଆସିବେ। ତ ବ୍ରାହ୍ମଣ ଆସିଲା ପରେ ପୂଜା ହେବ। ପୂଜା ହେଲା ପରେ ଠେକି କେମିତି କ'ଣ ବସେ ଏବଂ ଆମର ପରମ୍ପରା କେମିତି କ'ଣ ବିଧିବିଧାନରେ ବସାଯାଏ, ତ ସେସବୁ ମୋର ଏଇ ଛୋଟ ଭିଡ଼ିଓଟିରେ ଦେଖିବାକୁ ମିଳିବ। ଏବଂ ତାହା ପରିବର୍ତ୍ତେ ଆମ ଗାଁର ଫାଷ୍ଟ ମୁଣ୍ଡରେ ଗୋଟେ ହନୁମାନ ମନ୍ଦିର, ତାର ମଧ୍ୟ ପ୍ରତିଷ୍ଠାର ଆଜି ପ୍ରଥମ ଦିନ। ତ ସେ ଜାଗାକୁ ବି ମଧ୍ୟ ଯିବା, ବୁଲିକି ଦେଖିବା କ'ଣ ସବୁ ହେଲାନି। ତ ଚାଲନ୍ତୁ, ଆଉ ଠେକି ବି କେମିତି କ'ଣ ବସିବ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ଏବେ ପୋତିଲି, ଆଉ ଘଣ୍ଟେ 2 ଘଣ୍ଟା ପରେ ବ୍ରାହ୍ମଣ ଆସିବେ, ପୂଜାପୂଜି ହେବ। ତ ସେଠାରେ ମଧ୍ୟ ଆଜି ଆମର ପ୍ରତିଷ୍ଠା, ହନୁମାନ ଜୟନ୍ତୀର ପ୍ରତିଷ୍ଠା ଦିବସରେ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେବ, ତ ସେଠି ମଧ୍ୟ ପୂଜା ଆରମ୍ଭ ହେଇଗଲାନି। ତ ଚାଲନ୍ତୁ, ସେ ଜାଗାରେ ବୁଲିକି ଦେଖିବା କ'ଣ କେମିତି ହେଉଛି ଏବଂ କିଛି ସହଯୋଗରେ ମଧ୍ୟ କାମରେ ମଧ୍ୟ ହାତ ବଢ଼େଇବା। ତ ମୁଁ ଆପଣଙ୍କୁ କହୁଥିଲି, ଆମ ଗାଁରେ ଯେଉଁ ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ତ ସେଥିପାଇଁ ଯେଉଁ ରୋଷେଇବାସର ଯେଉଁ ବ୍ୟବସ୍ଥା ଅଛି, ତ ଏଠି ଆମର ପିଣ୍ଟୁ ପ୍ରକାଶ ଆମର ଚୁଲି ବର୍ତ୍ତମାନ ରୋଷେଇ ପାଇଁ ଯେଉଁ ଚୁଲି ଆବଶ୍ୟକ, ତ ଚୁଲି ବର୍ତ୍ତମାନ ଖୋଳୁଛନ୍ତି। ତ ଇଏ ଦେଖୁଛନ୍ତି ପୁରା। ରୋଷେଇ କ'ଣ ଆଜି ହେବ? ରୋଷେଇ କାଲି ଠାରୁ ହେବ, ଆଜି ରାତିକି ହେବ। ତ ରୋଷେଇ ମଧ୍ୟ ରାତିକି 3 ଦିନ, 3 ଦିନ ହେବ ରୋଷେଇ।
3 ଦିନ କଣ୍ଟିନ୍ୟୁଅସ୍।
କଳସ ଗୁଡ଼ା କୋଉଦିନ ହେବ? କାଲି ହେବ।
ଆଜି କିଛି ପୂଜା ହବନି?
ଆଜି ଜନ୍ମଦିନ ପୂଜା ଅଙ୍କୁରେଶ୍ୱର ଆଜି ହବ, କାଲି ସେ।
ଆଜି ରାତି ଘଣ୍ଟା 2 ଘଣ୍ଟା ଖଣ୍ଡେ ପୂଜା ହବ ପାଠ।
ଆରେ ଦିନ 2ଟା 1ଟା ବେଳୁ ଆରମ୍ଭ ହବ ଅଙ୍କୁରେଶ୍ୱର ପ୍ରତିଷ୍ଠା ହଁ।
ପୂଜା। କାଲି କଳସ ବୁଡ଼ା।
କାଲି କଳସ ବୁଡ଼ା, ତାପରେ ତମର ଯେତେ ଦିନ କର। ପ୍ରତିଷ୍ଠା ହେଲା ଜନ୍ମ ସଂକ୍ରାନ୍ତି ଆଉ ଯଜ୍ଞ ତ ମାର ଗୁରୁଜି ଆମେ ହେଲେ ପ୍ରତିଷ୍ଠା ଆଗେ ହବ ପୂଜା, ତାପରେ ହବ ନା କେମିତି ହବ? ତମର ଆଗରୁ ପ୍ରତିଷ୍ଠା ହେଇଥିଲା?
ନା।
ଆଜି ଯଜ୍ଞ ହେଇଥିଲା। ହଁ, ବୁଝିପାରିଲେ?
ହଁ।
ହେଇନି।
ପଣା ସଂକ୍ରାନ୍ତିରେ ଆମର ଅରୁଆ ଡାଲମା, ଅରୁଆ ଡାଲମା ହବ, ଶାଗ ଭଜା, ଅରୁଆ ଡାଲମା ହବ। ଭାତ, ଡାଲମା, ଶାଗ ଭଜା, ଖଟା, ତିନିଟା ଆଇଟମ୍ ହବ। ଆପଣ ଦେଖୁଛନ୍ତି ପିଲାଙ୍କୁ ସବୁ ପତାକା ଦିଆହେଇଛି, ଆମର ହନୁମାନ ପତାକା ସବୁ ଗାଁ ସାରା ବୁଲିକି ଲଗାଉଛନ୍ତି। ଇଏ ଦେଖୁଛନ୍ତି ସବୁ ରାସ୍ତାରେ ପୁରା ସବୁ ଲଗା ହେଇଛି। ଇଏ ଆପଣ ଯେଉଁ ଦେଖୁଛନ୍ତି କଳସୀ, ଯେଉଁ ଆମର ପାଣି ଆସିବ, ତ ସେସବୁ କଲର୍ ଦିଆ ହେଇକି ସବୁ ପ୍ରିଣ୍ଟ ହେଇକି ରହିଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ଇଏ ତ ଆମର ଯେଉଁ ହନୁମାନ ଯେଉଁଠି ସ୍ଥାପିତ ହୋଇଛନ୍ତି, ଯେଉଁ ମନ୍ଦିର ହେଇଛି, ତ ତାଙ୍କୁ ପୁରା ଫୁଲରେ ସବୁ ସଜାଯାଉଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି ପୁରା ସବୁ ମାଳି ଆମର ଯେଉଁ ଅଛନ୍ତି, ତ ସବୁ ଫୁଲ ଆଣିକି ସଜାଉଛନ୍ତି। ଟେଣ୍ଟ ହେଇ ମଧ୍ୟ ବହୁତ ସୁନ୍ଦର ସହ। ଆପଣ ଏଇ ମୂର୍ତ୍ତି ଆପଣ ଯେଉଁ ଦେଖୁଛନ୍ତି, ଆମର ଏଇ ମୂର୍ତ୍ତିଟି ହିଁ ଆମ ଗାଁରେ ସ୍ଥାପନ କରାହେଇଛି। ତ ପ୍ରତିଷ୍ଠା ଆଜିଠାରୁ ଆରମ୍ଭ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଠାକୁରାଣୀ ମଧ୍ୟ ତା ସହିତ ସଜାଯାଉଛି ବହୁତ ସୁନ୍ଦରତାର ସହ। ଟେଣ୍ଟ ମଧ୍ୟ ଦେଖୁଛନ୍ତି କେଉଁ ଟାଇପ୍ର ସବୁ କରାହେଇଛି ଏବଂ ରାସ୍ତା କଡ଼ ସାରା ସବୁ ଆମର ହନୁମାନ ପତାକା ମଧ୍ୟ ଲଗାଯାଇଛି। ଆମ୍ବ ଖଟା। ଏଇଟା ଡାଲମା। ଇଏ ହେଲା ଆମର ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା। ଆଜି ହନୁମାନ ଆମର ଗାଁ ତ ପ୍ରତିଷ୍ଠା ପଣା ସଂକ୍ରାନ୍ତିରେ ଘରେ ଆମର କରାହେଇଛି ଅରୁଆ ଡାଲମା, ଶାଗ ଭଜା, ଖଟା। ଏ ବୁଜିଆ କ'ଣ ତ ଯୋଉ ଇଏ ପଡ଼ିଛି?
ଆମର ଏ ଯେଉଁ ଆମର ପୂଜା ପୂଜି ହେଉଛି ସଂକ୍ରାନ୍ତିରେ, ଘିଅ ପୋଡ଼ା।
ଏ ଚାଉଳ ପଡ଼ିଛି ମୁଣ୍ଡରେ। କୁଶ ନାଇଁ, ତାଙ୍କ ଘରେ ଦେଇଥିଲେ, ମୋତେ ଦେଇନା।
ଛତୁଆ ଆମର ପୂଜା ପୂଜି ହୁଏ ଏସବୁ। ହଁ, ସେଣ୍ଟର ହାତ ପିନ୍ଧିବା ଆଉ।
ସେମିତି ପାଣି ପଡ଼ିଥିବ।
ବର୍ତ୍ତମାନ ଆଜିଠୁ ବୈଶାଖ ମାସ ଆରମ୍ଭ ହେଇଗଲା, ଗରମ ଦିନ। ଠାକୁର ଆଜି ପାଣିରେ ସବୁ ପଶିବେ।
ହଁ।
ମୁଁ ଭାବୁଛି ଆମର ଯେମିତି ସବୁ ଅଛି କିଛି ଯେଉଁ ପୁରାଣ ମତରେ ଆର ଗୋଟେ
ମତରେ ବା ଠେକିବା ଏଇଥିପାଇଁ ବସୁଛି, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ବୈଶାଖ ମାସ ନାଗି ହିଁ ଜଳାଶୟ ହେଲା, ଜଳାଶୟରେ ଠାକୁର ବସିବେ।
ବସାଯାଏ।
ଆମେ ମଣିଷ ଯେମିତି ଗରମ ହେଲା, ଠାକୁର ସେମିତି ପାଣି ଗୁଣ୍ଡାଲେ, ପାଣି ଦେଲେ ବଞ୍ଚିବେ, ନହେଲେ ଗରମ ବନ୍ଦ। କ'ଣ?
ଏଇ ଧୂପକାଠି।
ବାପା କଣ ଫାଇନାଲ ଫୋନରେ କଥା ହେଲ?
ଏଇଠି।
ହଁ।